ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାରର ଶେଷ ଦିନ। ତ ମୁଁ ଆଜି ମର୍ଣ୍ଣିଂରୁ ଉଠି ଚିତା ଫିତା କେତେ ବଢ଼ିଆ ସେ ପକାଇ ଦେଇଛି ପାର୍ଲର ଆଗରେ। ଆଉ ମୋ ଘରେ ବି ବହୁତ ସୁନ୍ଦର ଭାବେ ସଜେଇ ଦେଇଛି ଚିତାରେ। ଯେହେତୁ ଆଜି ଶେଷ ପାଳି, ପୁଣି ଆର ବର୍ଷକୁ ଅପେକ୍ଷା, ମାଣବସା ଗୁରୁବାର କେବେ ଆସିବ। ତ ମୁଁ ପୂଜା ବି ମୋ ଘରେ କେମିତି କ'ଣ କରିଛି ଲକ୍ଷ୍ମୀ ମାଆଙ୍କୁ, ଆପଣମାନେ ସବୁ ଦେଖିବେ, କେତେ ଖୁସି ଲାଗିବ। ମାନେ ବହୁତ ଦିନ ପରେ ମାଆଙ୍କର ପୂଜା, ମାନେ ମୋତେ ଏତେ ଖୁସି ଲାଗେ। ପୂଜା ପର୍ବ ଆସିଲେ ମୋତେ ବହୁତ ଖୁସି ଲାଗେ। ଯେହେତୁ ମାଣବସା ଗାଁରେ ହୁଏ, ଗାଁରେ ତ ମାଆ ମାନେ ବହୁତ ବଢ଼ିଆ କରନ୍ତୁ। ଆମେ ତ ଏଠି ଯେହେତୁ ରହୁଛୁ, ଏଠି ଯାହା ବି ହେଲେ ପୂଜା ତ ବହୁତ ବଢ଼ିଆ ସେ କରିବା। ମୋତେ ବହୁତ ଭଲ ଲାଗେ। ମୁଁ ରାତିରୁ ଉଠି ଘରେ ରାତିରୁ ପକାଇ ଦେଇଥିଲି ଚିତା, ଯେହେତୁ ପାର୍ଲରରେ ରାତିରେ ଯାଇହେବନି, ମୁଁ 4ଟା ରାତିରୁ ଉଠିକି ଯାଇ ପାର୍ଲରରେ ପକେଇଲି। ତ ଚିତା ପକେଇକି ଆସିଲା ପରେ ଘରେ ପୁରା ବଢ଼ିଆ ସେ ପୂଜାପୂଜି ସବୁ କରିଦେଇଛି। ମୋ ଘରେ ବି ଦେଖନ୍ତୁ କେଉଁଠି କେମିତି ଚିତା ପକେଇଛି, କେମିତି କ'ଣ ଲାଗୁଛି। ମୁଁ ଏତେ ଡ୍ରଇଂ ମାଷ୍ଟର ନୁହଁ, ତଥାପି ମୋତେ ମାନେ ପୂଜା ପର୍ବରେ ମୁଁ ପକାଏ, ଯେମିତି ହେଲେ ପକାଇବି। ମୁଁ ସେମିତି ଆସୁ ନ ଆସୁ ମୁଁ ପକାଏ, ତ ବହୁତ ଭଲ ଲାଗେ ମୋତେ। ତାପରେ ଆଜି ମାଣବସା ଗୁରୁବାରରେ ମୁଁ ଆଜି କ'ଣ ମାନେ ରୋଷେଇବାସ କେମିତି କ'ଣ କରିବି, ସ୍ପେଶାଲ୍ ସେମିତି କିଛି ନାହିଁ। ଭାତ, ଡାଲମା, ଶାଗ ଭଜା, ଯେମିତି ସବୁ ହୁଏ ମାଣବସାରେ ସେମିତି ମୁଁ କରିଛି। ଆଉ ମାନେ କ'ଣ କ'ଣ, ଭାତ, ଡାଲମା, ଶାଗ ଭଜା, କୋବି ଆଳୁ ଭଜା। ସେଠୁ ମୋର ଲେମ୍ବୁ ଲଙ୍କା, କଞ୍ଚା ଲଙ୍କା ମୋର ପ୍ରିୟ, ଆଉ ମୋର କିଛି ଭଲ ଲାଗେନି। ତ ଠାକୁରଙ୍କ ପୂଜା ସାରିଲା ପରେ ମୁଁ ସେଠୁ ରୋଷେଇବାସରେ କ'ଣ କ'ଣ ରୋଷେଇ କରିବି ତା ପାଇଁ ପ୍ରିପେୟାର ହେବି। ପୁଣି ସନ୍ଧ୍ୟାବେଳେ ମୋର କ୍ଲାସ୍ ଅଛି, ଡାନ୍ସ କ୍ଲାସ୍। ତ ମୁଁ ଏବେ ପୂଜା ସରିଲା, ମୁଁ ଯାଉଛି ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗ କାଟିବାରେ ବ୍ୟସ୍ତ ରହିଯାଇଛି। ତ ଶାଗଟା ମୋର ମାନେ ଆଜି ହେଉଛି ମିଶାମିଶି ଶାଗ ମୁଁ ସବୁ କରିଛି। ଆଉ ଯେମିତି କୁହନ୍ତି କୋଶଳା, ଖଡ଼ା, ଆଉ ହେଉଛି ଆଉ ସବୁ କ'ଣ କ'ଣ ସବୁ ମୂଳା ଶାଗ। ମୁଁ ମୂଳା ଶାଗ କେବେ ବି ଖାଏନି, କିନ୍ତୁ ମୁଁ ଜାଣିଛି ମାଣବସା ଗୁରୁବାରରେ ଆମର ସବୁ ଘରେ ମୂଳା ପକେଇକି ଡାଲମା କରନ୍ତି, ତ ତାର ବାସ୍ନାଟା ଅଲଗା ଅଲଗା ଲାଗେ, ମୋତେ ଭଲ ଲାଗେନି। ତଥାପି ଗୋଟେ କାହିଁ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ଗୋଟେ କରିଦେବା, ମୂଳା ଟିକେ ପକେଇକି ଡାଲମାରେ ଖାଇବା, ପ୍ଲସ୍ ମୂଳା ଶାଗ ମିଶେଇକି ସବୁ ଶାଗ ମିଶାମିଶି ଶାଗ ମୁଁ ଆଜି ଭାଜିଛି। ଆଉ ଯାହା ବି ହଉ, ଯେମିତି ହଉ, ମାଣବସା ଗୁରୁବାର ଯେମିତି ଯିବା କଥା ମୋର ସେମିତି ଯାଇଛି। ଆଉ ଭଗବାନଙ୍କ ଦୟାରୁ ବହୁତ ଭଲରେ ଯାଇଛି ଆଜି ଲକ୍ଷ୍ମୀଙ୍କ ଦିନଟା। ଆଉ ସବୁ ବର୍ଷ ପୁଣି ଆମେ ଆର ବର୍ଷ ବଞ୍ଚିବା କି ମରିବା ଜାଣିନେ, ଆଉ ଥିବା କି ନଥିବା, ଥିଲେ ପୂଜା କରିବା, ନଥିଲେ ନାହିଁ। ତ ଆମର ପରିବାପତ୍ର କଟାକଟି ରେଡ଼ି ଅଲରେଡ଼ି ସବୁ ସରିଗଲା। ତ ମୁଁ ରୋଷେଇବାସ ବି ମୋର କମ୍ପ୍ଲିଟ୍। ଆଉ ମୁଁ ଏଇଠି ଖାଇବା ପାଇଁ ଭାତ, ଡାଲମା ସବୁ ଟ୍ରେରେ ବାଢ଼ି ଦେଇଛି। ଆଉ ଲେମ୍ବୁଟା ମୋର କମ୍ପଲସରି ଦରକାର, ଲେମ୍ବୁ ମୁଁ ନ ଚକଡ଼ିଲେ ଖାଇବିନି। ଆଉ ଭାତ, ଡାଲମା, ଶାଗ ଭଜା ଆଉ ମୋର ଏପଟେ ଦରକାର, ନହେଲେ ମୁଁ ଜମା ବି ଖାଇବିନି। ତ ଏମିତି କରିକି ମୁଁ ବର୍ତ୍ତମାନ ଖାଇବା ଅଲରେଡ଼ି ମୋର ରେଡ଼ି କଲାଣି। ତ ଖାଇଦେଇକି ଟିକେ ସନ୍ଧ୍ୟାବେଳେ ମୋର ଡ୍ୟାନ୍ସ କ୍ଲାସ୍ ଅଛି, ଯିବି। ତ ଏମିତି ହେଉଛି ମଜାମସ୍ତି ଚାଲିଥାଉ। ପ୍ରଭୁ ମାଣବସା ଗୁରୁବାରରେ ମାଆଙ୍କର କୃପାରୁ ସମସ୍ତଙ୍କର ବହୁତ ଭଲରେ ଯାଉ। ଲକ୍ଷ୍ମୀ ମା ଯେବେ ବି ଯାହା ଘରକୁ ଆସୁଛନ୍ତି, ବହୁତ ଖୁସିରେ ଆସନ୍ତୁ ଆଉ ସମସ୍ତଙ୍କ ଧନ ଧାନ୍ୟରେ ପୂରଣ ହଉ। ମୁଁ ଖାଲି ଏତିକି ମୋ ମାଆକୁ ମାଗିବି, ମୋତେ ଏତେ କର୍ମରେ ବ୍ୟସ୍ତ ରଖ, ମୁଁ କିଛି ବି ଚିନ୍ତା କରିବିନି, ମୁଁ କର୍ମରେ କେମିତି ଆଗେଇବି। ଆଉ ମୋ କର୍ମ ହିଁ ମୋର ଜୀବନ, ଆଉ ସବୁବେଳେ ମୁଁ କର୍ମ ହିଁ କରିବି, ଆଉ ଭଲ କର୍ମ କରି ମୁଁ ଉପରକୁ ମାନେ ଉପରୁ ଉପରକୁ ଯିବି। ଆଉ ମୋର କିଛି ଦରକାର ନାହିଁ। ମା ପାଖରେ ଏତିକି ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।